ସ୍ତ୍ରୀକୁ ସର୍ବଦା ସ୍ୱାମୀର ପାଦ ଘଷିବା କାହିଁକି ଜରୁରୀ? ନମସ୍କାର ବନ୍ଧୁଗଣ, କିଛି ପ୍ରଶ୍ନର ଉତ୍ତର ଆମକୁ ଜଣା ନଥାଏ, ଯାହାଫଳରେ କିଛି ଜାଗାରେ ଆମକୁ ଲଜ୍ଜିତ ହେବାକୁ ପଡ଼ିଥାଏ। ହେଲେ ଆଜି ପରଠୁ ଆପଣଙ୍କ ସହ ଏହା ହେବ ନାହିଁ, କାରଣ ଆମେ କିଛି ଏଭଳି ପ୍ରଶ୍ନ ଆପଣଙ୍କ ପାଇଁ ନେଇ ଆସିଛୁ ଯାହା ଆପଣଙ୍କ ଜ୍ଞାନକୁ ବୃଦ୍ଧି କରିବ, ଆପଣଙ୍କ ପିଲାମାନଙ୍କ ପାଠପଢ଼ା ଓ ଚାକିରି କ୍ଷେତ୍ରରେ ସହାୟ ହେବ। ତେବେ ଆସନ୍ତୁ ଜାଣିବା ସେହି ସବୁ ପ୍ରଶ୍ନ ବିଷୟରେ। ନମ୍ବର 1, କେଉଁ ଦେଶରେ ସବୁଠାରୁ ବେଶୀ ଏଟିଏମ୍ ରହିଛି? ଉତ୍ତର, ଭାରତ। ନମ୍ବର 2, ବିଶ୍ୱର ପ୍ରଥମ ମାଉଣ୍ଟ ଏଭରେଷ୍ଟ ଚଢ଼ିଥିବା ମହିଳାଙ୍କ ନାମ କ'ଣ? ଉତ୍ତର, ଜାପାନର ୟୁଙ୍କୋ ତାବେ। ନମ୍ବର 3, କେଉଁ ଦେଶରେ ସବୁଠାରୁ ବେଶୀ କଳା ପିଲା ଜନ୍ମ ନିଅନ୍ତି? ଉତ୍ତର, ୱେଷ୍ଟଇଣ୍ଡିଜ୍। ନମ୍ବର 4, ଭାରତର କେଉଁ ରାଜ୍ୟରେ ଲୋକ ସବୁଠାରୁ ବେଶୀ ପିଜା ଖାଆନ୍ତି? ଉତ୍ତର, ଝାରଖଣ୍ଡ। ନମ୍ବର 5, ସବୁଠାରୁ ପ୍ରଥମେ ବଲ୍ କେଉଁ ଦେଶରେ ତିଆରି ହୋଇଥିଲା? ଉତ୍ତର, ଆମେରିକା। ନମ୍ବର 6, ସବୁଠାରୁ ଅଧିକ ଦିନ ବଞ୍ଚୁଥିବା ପ୍ରାଣୀର ନାମ? ଉତ୍ତର, କଇଁଛ। ନମ୍ବର 7, ସବୁଠାରୁ ଅଧିକ ମାଟିର ଘର କେଉଁ ଦେଶରେ ଅଛି? ଉତ୍ତର, ଭାରତ। ନମ୍ବର 8, କେଉଁ ଦେଶରେ କୁରକୁରକୁ ବ୍ୟାନ୍ କରାଯାଇଛି? ଉତ୍ତର, ଇଟାଲୀ। ନମ୍ବର 9, ଭାରତ କେଉଁ ରାଜ୍ୟରେ ବାଉଁଶ ଚାଷ ବେଶୀ ହୁଏ? ଉତ୍ତର, ବିହାର। ନମ୍ବର 10, କେଉଁ ଦେଶରେ ସବୁଠାରୁ ବେଶୀ ଦିଆସିଲି ତିଆରି ହେଉଛି? ଉତ୍ତର, ଭାରତ। ନମ୍ବର 11, କେଉଁ ଦେଶରେ 1000 ଲୋକଙ୍କ ନାମ ABCDE ଅଟେ? ଉତ୍ତର, ଆମେରିକା। ନମ୍ବର 12, କେଉଁ ବୃକ୍ଷ ଏକ ଦିନରେ 3 ଫୁଟ ବଢ଼ିଥାଏ? ଉତ୍ତର, ବାଉଁଶ। ନମ୍ବର 13, ବାସ୍କେଟବଲରେ କେତେ ଜଣ ଖେଳିଥାନ୍ତି? ଉତ୍ତର, 5 ଜଣ। ସ୍ତ୍ରୀକୁ ପ୍ରତିଦିନ ସ୍ୱାମୀ ପାଦ ଚିପିବା କ'ଣ ପାଇଁ ଜରୁରୀ? ଉତ୍ତର, ଧନର ପ୍ରାପ୍ତି। ନମ୍ବର 14, ମଶାକୁ ସବୁଠାରୁ ଅଧିକ କେଉଁ ରଙ୍ଗ ପସନ୍ଦ ଆସିଥାଏ? ଉତ୍ତର, ନୀଳ ରଙ୍ଗ। ନମ୍ବର 15, ଦୁନିଆର କେଉଁ ଦେଶଟି ସବୁଠାରୁ ଅଧିକ ଅଳସୁଆ ଅଟେ? ଉତ୍ତର, ଇଣ୍ଡୋନେସିଆ। ନମ୍ବର 16, କେଉଁ ପଶୁର ତିନୋଟି ପତା ଥାଏ? ଉତ୍ତର, ଓଟ। ନମ୍ବର 17, ଚକୋଲେଟ୍ ଖାଇଲେ କେଉଁ ଜୀବର ମୃତ୍ୟୁ ହୋଇଥାଏ? ଉତ୍ତର, କୁକୁର। ନମ୍ବର 18, କେଉଁ ମିଠା ଫଳ ମଧ୍ୟରେ ବେଶୀ ରହିଥାଏ? ଉତ୍ତର, ଆକିକ୍ ନାମକ ଫଳରେ। ନମ୍ବର 19, କେଉଁ ଜୀବ ଓଲଟା ଚାଲିପାରେ ନାହିଁ? ଉତ୍ତର, କଙ୍ଗାରୁ। ନମ୍ବର 20, କେଉଁ ଜିନିଷ ପଡ଼ିଲେ ଶବ୍ଦ ହୁଏ ନାହିଁ? ଉତ୍ତର, କ୍ଷୀର। ନମ୍ବର 21, କେଉଁ ଫଳକୁ ଫଳର ରାନୀ ବୋଲି କୁହାଯାଏ? ଉତ୍ତର, ଲିଚୁ। ନମ୍ବର 22, ବିଶ୍ୱର ସବୁଠାରୁ ଛୋଟ ପକ୍ଷୀର ନାମ କ'ଣ? ଉତ୍ତର, ଗୁନଗୁନା ପକ୍ଷୀ। ନମ୍ବର 23, ପତ୍ନୀକୁ ସର୍ବଦା ପତିର ପାଦ ଘଷିବା କାହିଁକି ଜରୁରୀ? ଉତ୍ତର, ଏହା ପୌରାଣିକ ଅଟେ, କାହିଁକି ନା ସ୍ୱାମୀଙ୍କ ପାଦ ଶନି ଓ ସ୍ତ୍ରୀଙ୍କ ହାତରେ ଶୁକ୍ରଙ୍କ ପ୍ରଭାବ ରହିଥାଏ, ଯାହାଫଳରେ ଶନି ଓ ଶୁକ୍ର ମିଶିଲେ ଧନର ଆଗମନ ହୁଏ। ସେଥିପାଇଁ ଦେବୀ ଲକ୍ଷ୍ମୀ ସର୍ବଦା ବିଷ୍ଣୁଙ୍କ ପାଦ ସେବା କରନ୍ତି ଓ ସେଥିପାଇଁ ସେ ଧନର ଦେବୀ ଅଟନ୍ତି। ତେବେ ବନ୍ଧୁଗଣ, ଏହା ଥିଲା କିଛି ଜାଣିନଥିବା ପ୍ରଶ୍ନର ଉତ୍ତର।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।